କାମ ବାହାନାରେ ରୋଡ ରୋଲର ଚୋରି। ଜୟପୁର ରେଳ ଷ୍ଟେସନ ନିକଟରେ ରାସ୍ତା କାମ ଚାଲିଥିବା ବେଳେ 10 ଟନ ଓଜନର ୨ଟି ଲୁହା ରୋଲର ଥୁଆ ହୋଇଥିଲା। ୨ଟି ରୋଲର ଚୋରି ହୋଇଛି। ଜଣେ ଅଜଣା ଯୁବକ କାମ କରିବା ବାହାନାରେ କୋରାପୁଟର ଜଣେ ଠିକାଦାର ଓ ନବରଙ୍ଗପୁରର ଜଣେ ଠିକାଦାରଙ୍କଠାରୁ ୨ଟି ଗାଡ଼ି ଆଣି ତାକୁ ଜୟପୁର ସହରର ଏକ କବାଡ଼ିଆରେ ବିକ୍ରି କରିଥିବା ଅଭିଯୋଗ ହୋଇଛି। ତେବେ ଚୋରି ହୋଇଥିବା ରୋଲରର ମୂଲ୍ୟ ପ୍ରାୟ 3,50,000 ଟଙ୍କା ବୋଲି ଜଣାପଡ଼ିଛି।
କେସ୍ର ଅନୁସନ୍ଧାନରେ ଜାଣିବାକୁ ପାଇଲୁ, ଦୁଇଟା ରୋଲର ଜୟପୁର ଗାନ୍ଧୀ ଛକ ପାଖରେ ଥିବା ଗୋଟେ ସ୍କ୍ରାପ୍ ଡିଲର ତାର ପାଖକୁ ଦୁର୍ବୃତ୍ତମାନେ ନେଇଥିଲେ। ସେଇଠୁ ଗୋଟେ ରୋଲର ସ୍କ୍ରାପ୍ କରିକି ଅଲରେଡ଼ି ସେମାନେ ପଠାଇ ସାରିଛନ୍ତି, ବିକ୍ରି କରିସାରିଛନ୍ତି। ଆଉ ଗୋଟେ ରୋଲର ଆମେ ସିଜ୍ କଲୁ, ଆଉ ଗୋଟେ ରୋଲର ସ୍କ୍ରାପ୍ କରି ବିକ୍ରି କରିଥିବା ଟଙ୍କା ଜବତ କରିଛୁ। ଏ ସଂକ୍ରାନ୍ତରେ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୋଜା ଚାଲିଛି, ବହୁତ ଶୀଘ୍ର ଗିରଫ କରାଯିବ।